ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିରାଟ ପାଇକ ସମାବେଶ। ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏଁ କରିବେ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ ଚେତାବନୀ ଦିଆଯାଇଛି। ଜାନୁଆରୀ 1ରୁ 15ରୁ 18 ବର୍ଷ ବୟସର ପିଲାମାନେ କୋୱିନ୍ ପ୍ଲାଟଫର୍ମରେ ପଞ୍ଜୀକରଣ କରିପାରିବେ ବୋଲି କୋୱିନ୍ ପ୍ଲାଟଫର୍ମର ମୁଖ୍ୟ ଡାକ୍ତର ଆର୍ ଏସ୍ ଶର୍ମାଙ୍କ ସୂଚନା। କେତେକ ପିଲାଙ୍କର ଆଧାର କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ନଥିବା ଆଶଙ୍କା କରି ପଞ୍ଜୀକରଣ ପାଇଁ ଛାତ୍ର ପରିଚୟ ପତ୍ର ଆବଶ୍ୟକ ବୋଲି କହିଛନ୍ତି। ଅଷ୍ଟ୍ରେଲିଆରେ ପ୍ରଥମ ଜୀବନ ନେଲା ଓମିକ୍ରନ୍। ମୋଟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ପୂର୍ବରୁ ବ୍ରିଟେନ, ଆମେରିକା ଓ ଇସ୍ରାଏଲରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଥିବାରୁ ରାତ୍ରିକାଳୀନ କର୍ଫ୍ୟୁ କି ତାଲାବନ୍ଦ ଭଳି କଟକଣାର କିଛି ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସଂକ୍ରମଣ ହାର 10% ଉପରେ ରହିଲେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିପାରେ। ସଂକ୍ରମଣ ବଢ଼ିଲେ ତାଲାବନ୍ଦ ନିୟମର ଆବଶ୍ୟକ ପଡ଼ିପାରେ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଦିଲ୍ଲୀରେ ସର୍ବାଧିକ 142 ଓ ମହାରାଷ୍ଟ୍ରରେ 141 ସଂକ୍ରମିତ ଚିହ୍ନଟ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ କଟକଣାକୁ କଡ଼ାକଡ଼ି କରିଦେଇଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।